ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଏହି କାର୍ଯ୍ୟକ୍ରମଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି।
କାହିଁକି ନା ଆଗାମୀ ଦିନରେ ଦେବ ଦୀପାବଳି ରହୁଛି। ତାର ଠିକ୍ 2 ଦିନ ପୂର୍ବରୁ 18 ଅକ୍ଟୋବରକୁ ଗୁରୁଙ୍କର ମହାପରିବର୍ତ୍ତନ ଘଟୁଛି। ଆମ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚିତ ଭାବରେ ପକାଇବ। ଗ୍ରହ ଗୋଚରରେ, ଗ୍ରହ ଚଳନରେ ମଧ୍ୟ ବୁଧଙ୍କର ଚଳନ ମଧ୍ୟ ଘଟୁଛି, ଯାହାକୁ ବୁଧ ରାଜାଦିତ୍ୟ ଯୋଗ କୁହାଯାଏ। ତେଣୁ ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଦୁର୍ଲଭ ସଂଯୋଗ ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ରହମାନଙ୍କ ଚଳନରେ ଘଟିଥାଏ। ସେ ଆମ ଜୀବନରେ ଭଲ ହେଉ କିମ୍ବା ଖରାପ ହେଉ, କିଛି ନା କିଛି ତ ଦେଖିବାକୁ ମିଳିଥାଏ। ଖାସ୍ କରିକି ପର୍ବପର୍ବାଣୀ ମାନଙ୍କରେ ଆମ ଜୀବନରେ କିଛି ନା କିଛି ସ୍ୱାସ୍ଥ୍ୟ ଉପରେ ହେଉ, ଶିକ୍ଷାର ମାନ ହେଉ, ଆମର ଲାଇଫ୍ ପାର୍ଟନର କେମିତି ଆମ ସାଙ୍ଗରେ ବ୍ୟବହାର କରୁଛନ୍ତି, ପାରିବାରିକ ସମସ୍ୟା କିପରି ରହୁଛି, ଆମର ପଢ଼ା ପ୍ରତି କେମିତି ବ୍ୟବହାର ରହୁଛି, ପଢ଼ା କେମିତି ଘଟୁଛି ଏବଂ ଆମର ଉଚ୍ଚ ଶିକ୍ଷା ପ୍ରାପ୍ତି ହେଉଛି କି ନାହିଁ ଏବଂ ଯେଉଁମାନେ ଫରେନ୍ରେ ଅଛନ୍ତି, NRI ଅଛନ୍ତି ଖାସ୍ କରିକି, ତାଙ୍କର କେମିତି କ'ଣ ଯୋଗ ଗ୍ରୋଥ୍ ଘଟୁଛି, ବିଜନେସ୍ରେ କେମିତି କାରକ ଗ୍ରହ ଘଟୁଛି, ସବୁ କିଛି ଆଜ୍ଞା ନିର୍ଭର କରେ ଆମର ଗ୍ରହ ଗୋଚରରେ। ଗ୍ରହମାନେ ଚଳନ କରିଥାନ୍ତି। ଗ୍ରହମାନଙ୍କର ଚଳନର ପ୍ରଭାବ ଆମ ଜୀବନ ପ୍ରତି ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। ସେ ଭଲ ଫଳ ହେଉ କିମ୍ବା ଖରାପ ଫଳ ହେଉ, କିନ୍ତୁ ପ୍ରାପ୍ତ ତ ନିଶ୍ଚିତ ଭାବରେ ହୋଇଥାଏ। ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ନିଶ୍ଚିତ ଭାବରେ ରହିଥାଏ ଧନତେରସରେ। ତେଣୁ ଭିଡ଼ିଓଟି ଆଗକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। କାହିଁକି ନା ଆମେ ସମସ୍ତେ ଜାଣିଛେ, ଏକାଦଶ ଗୃହ ହୋଇଥାଏ ଲାଭର, ପ୍ରଫିଟ୍ର। ଲାଭ ସ୍ଥାନରେ 12 ବର୍ଷ ପରେ ସେ ପୁଣି ଉଚ୍ଚସ୍ଥ ହେବାକୁ ଯାଉଛନ୍ତି ବୃହସ୍ପତି ଏବଂ ବୃହସ୍ପତିଙ୍କର ଦୃଷ୍ଟି ତୃତୀୟ ଘରକୁ ରହୁଛି, ପଞ୍ଚମ ଘରକୁ ରହୁଛି ଏବଂ ସପ୍ତମ ଗୃହକୁ ପଡ଼ୁଛି। ସବୁଠାରୁ ଭଲ କଥା ହେଲା, ଲାଭ ସ୍ଥାନରେ ରହୁଛନ୍ତି କନ୍ୟା ରାଶିରେ ଏବଂ ତାଙ୍କର ଦୃଷ୍ଟି ମଧ୍ୟ ଏମିତି ଗୃହକୁ ପଡ଼ୁଛି, ଯେଉଁଟାକି ଆମକୁ ବହୁତ ଭଲ ଫାଇଦାମନ୍ଦ ଦେବ। ତୃତୀୟ ଘରକୁ, ପଞ୍ଚମ ଗୃହକୁ ଏବଂ ସପ୍ତମ ଗୃହକୁ ମଧ୍ୟ। କନ୍ୟା ରାଶି ପାଇଁ ବହୁତ ବେଟର ଅଛି, କାହିଁକି ନା ଚତୁର୍ଥ ଘରର ସ୍ୱାମୀ ଏକାଦଶରେ, ତେଣୁ ସୁଖ ସୁବିଧାର ଲାଭ ମିଳିବ ସୁନିଶ୍ଚିତ। ଯଦି 2025 ପୂର୍ବରୁ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, କିଛି କିଣିବା ପାଇଁ ଚାହୁଁଛନ୍ତି, କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ଡିଜାୟାର ଥିଲା ମନରେ, କିଛି ସ୍ୱପ୍ନ ଥିଲା କିଛି କରିବା ପାଇଁ ଆପଣ ଭାବୁଥିଲେ, କରିପାରୁନଥିଲେ, ସେ ପ୍ରପର୍ଟିକି ନେଇକି ହଉ, ଗୃହ ପ୍ରବେଶକୁ ନେଇକି ହଉ, ସବୁ ଲକ୍ଜରିୟସ୍ ଆଇଟମ୍ କିଣିବା ଉପରେ ହଉ, ଛୋଟ ହଉ ବଡ଼ ହଉ, ଯାନବାହନ କ୍ରୟ ହଉ, ଏ 46 ଦିନ ଭିତରେ ଆପଣଙ୍କର ହେବା ପାଇଁ ଯାଉଛି। ତାପରେ ବୃହସ୍ପତି ଲାଭ ସ୍ଥାନରେ ଆସୁଛନ୍ତି, ଯିଏକି ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ସ୍ୱାମୀ, କର୍ମର କାରକ ଏବଂ ଧନର କାରକ, ଭାଗ୍ୟର କାରକ ମଧ୍ୟ ହୋଇଥାନ୍ତି ବୃହସ୍ପତି। ଯେବେ ଭାଗ୍ୟର କାରକ, ଧନ କାରକ ହୋଇ ଲାଭ ସ୍ଥାନରେ ବସନ୍ତି ତ ବହୁତ ହି ଭଲ ହୋଇଥାଏ। ଫାଇନାନ୍ସିଆଲ କଣ୍ଡିସନ ଭଲ ହୋଇଥାଏ। ଯଦି ପୂର୍ବରୁ କିଛି ବି ଏମିତି ବି ଆମ ଜୀବନରେ ହୋଇଥାଏ, ଆମେ ବହୁତ କିଛି କମେଇଥାଉ କିନ୍ତୁ ଆମ ପାଖରେ କିଛି ରହିନଥାଏ। କିନ୍ତୁ ଏ ସମୟରେ ଆପଣଙ୍କର ସଞ୍ଚୟ ନିହାତି ରହିବ। ବେଶୀ ଏକ୍ସପେନ୍ସ ଆପଣ କରିବେନି, ଖର୍ଚ୍ଚ କରିବେନି, ଯେଉଁଟାକି ଆପଣଙ୍କର ସେଭିଙ୍ଗସ୍ ରହିବ। ଫାଇନାନ୍ସିଆଲରେ ଗ୍ରୋଥ୍ ମଧ୍ୟ ଦେଖାଯାଉଛି। ପ୍ରମୋସନ୍ ମଧ୍ୟ କୌଣସି ନା କୌଣସି କାରଣରୁ ପ୍ରମୋସନ୍ ମଧ୍ୟ ହେବାର ଚାନ୍ସେସ୍ ଅଧିକ ରହୁଛି। କୌଣସି ପରିବର୍ତ୍ତନ ଦେଖାଯାଉଛି। ଆପଣ ଲାଭ ପାଇଁ, ଖାସ୍ କରିକି ଯେ କର୍ମକ୍ଷେତ୍ରରେ ଅଛନ୍ତି, ଆପଣ ଲାଭ ପାଇଁ କୌଣସି ବଡ଼ କାମ କରିବା ପାଇଁ ଭାବୁଥାନ୍ତି, ସେ ଟ୍ରେଡ଼ିଂ ହେଉ, ସେୟାର ମାର୍କେଟ ହେଉ, ଷ୍ଟକ୍ ହେଉ, କରିନିଅନ୍ତୁ। କାହିଁକି ନା ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଞ୍ଚମକୁ ମଧ୍ୟ ପଡ଼ୁଛି। ଏ 46 ଦିନ ମୁଁ କହିବି ବହୁତ ବେଟର୍ ଅଛି ଭାଗ୍ୟକୁ ନେଇକି ଏବଂ ଫାଇନାନ୍ସିଆଲ କଣ୍ଡିସନକୁ ନେଇକି ରାଜଯୋଗ ଅଛି। କନ୍ୟା ରାଶିରେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମକୁ ରହୁଛି ଏବଂ ତୃତୀୟକୁ ମଧ୍ୟ ଅଛି। ଏଠି ଏମିତି ହେବ କି ମାନେ ବହୁତ ସର୍ଟ ଟାଇମ୍ ଆପଣଙ୍କୁ ମିଳିବ, ବହୁତ କମ୍ ସମୟ ହୋଇପାରେ ସେ କାମକୁ ନେଇକି ଏବଂ ସାଙ୍ଗସାଥିକୁ ନେଇକି ହେଉ କିମ୍ବା ଫ୍ୟାମିଲିକୁ ନେଇକି ହେଉ, ଆପଣଙ୍କର ଏଠିକି ଟ୍ରାଭେଲ୍ ଦେଖାଯାଉଛି। କୌଣସି ନା କୌଣସି ସ୍ପିରିଚୁଆଲ ଟ୍ରାଭେଲ୍ ହେଉ, ଧାର୍ମିକ ସ୍ଥାନକୁ ଯାତ୍ରା ହେଉ, କୌଣସି ପାଣିର ଯାତ୍ରା ହେଉ କିମ୍ବା ଫ୍ଲାଇଟ୍ର ହେଉ କିମ୍ବା ଟ୍ରେନ୍ରେ ମଧ୍ୟ ହେଉ, ଆପଣ ଫ୍ୟାମିଲିକୁ ନେଇକି ହେଉ, ଲଭ୍ ରିଲେସନରେ ହେଉ, ଏଠି ଯାତ୍ରା ଆପଣଙ୍କର ଦେଖାଯାଉଛି। ପାଖ ଜାଗା ହେଉ କିମ୍ବା ଦୂର ଯାତ୍ରା ଯଦି ପ୍ଲାନିଂ କରୁଥାନ୍ତି, ଦୂର ଯାତ୍ରା ମଧ୍ୟ ଆପଣଙ୍କର ଦେଖାଯାଉଛି। ଏବଂ ପଞ୍ଚମ ଗୃହ ହୋଇଥାଏ, ଲଭ୍ ରିଲେସନର ହିଁ ହୋଇଥାଏ, ପ୍ରେମ ସମ୍ପର୍କ ଦେଖାଯାଇଥାଏ। ଏଠି ଯଦି ପ୍ରେମ ସମ୍ପର୍କ ଆପଣଙ୍କର ପୂର୍ବରୁ କିଛି ତିକ୍ତତା ଥିଲା, ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଆପଣଙ୍କ ଭିତରେ ବୁଝାମଣା ଭୁଲ ରହୁଥିଲା, କୌଣସି କାରଣରୁ ସେ ପାର୍ଟନର ଆପଣ ସମୟ ଦେଉନଥିଲେ, ଏଠି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଛି ପଞ୍ଚମକୁ, ଶୁଭ ହିଁ ମାନାଯାଇଥାଏ। ଏବଂ କୌଣସି ବି ପ୍ରୋବ୍ଲେମ୍ ଆପଣଙ୍କର ଥିଲା, ବୁଝାମଣା କମି ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଆପଣଙ୍କୁ ଡାଉଟ୍ କରୁଥିଲେ, ଏସବୁକୁ ନେଇକି ଆଗକୁ ବହୁତ ଭଲ ହେବ, ସବୁ କିଛି କ୍ଲିଅର ହେବ। ଆପଣଙ୍କ ଭିତରେ ବୁଝାମଣା ନିଶ୍ଚିତ ବନେଇକି ଚାଲିବେ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଲଭ୍ ରିଲେସନକୁ ନେଇକି ଆପଣ ପାଖ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ମ୍ୟାରେଡ୍ ଲାଇଫ୍ କଥା କହିଲେ, ଆପଣଙ୍କର ମ୍ୟାରେଡ୍ ଲାଇଫ୍, ସନ୍ତାନକୁ ନେଇକି ଯେଉଁମାନେ ମ୍ୟାରେଡ୍ ଅଛନ୍ତି, ଆପଣଙ୍କ ସନ୍ତାନକୁ ନେଇକି ଯଦି କିଛି ଚିନ୍ତିତ ଥିଲେ, ଏ ଟାଇମ୍ ଫ୍ରେମ୍ ଖାସ୍ କରିକି 19 ଅକ୍ଟୋବର ପରେ ଆପଣ ସନ୍ତାନ ସନ୍ତତି ଯଦି କନସିଭ୍ ରହୁନଥିଲା, ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ବଢ଼ିଆ ରହୁଛି। ଷ୍ଟଡିକୁ ନେଇକି ମଧ୍ୟ, ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ମଧ୍ୟ ବହୁତ ଭଲ ଅଛି। କାହିଁକିନା ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ମାନେ ଗୁରୁ ହେଉଛନ୍ତି ଜ୍ଞାନର କାରକ ଏବଂ ଭାଗ୍ୟର କାରକ, ଶିକ୍ଷାର କାରକ, ଷ୍ଟଡିର କାରକ ହୋଇଥାନ୍ତି। ପରିପକ୍ୱତା ଗୋଟେ ଆସିଥାଏ, ଯେଉଁଟାକି ପୂର୍ବରୁ ଆପଣଙ୍କର ମନ ଲାଗୁନଥିଲା ପାଠ ପଢ଼ାରେ, ପିଲାଙ୍କୁ ନେଇକି ଚିନ୍ତିତ ରହୁଥିଲେ ଖାସ୍ କରିକି, ଏଠି ପିଲା ପାଠ ପଢ଼ିବେ। ଏବଂ କୌଣସି କୋଚିଂ କ୍ଲାସ୍ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଖାସ୍ କରିକି ବାହାରେ ଯଦି ଜଏନ୍ କରିବା ପାଇଁ ଚାହୁଁଥିଲେ, ପରିବାର ସପୋର୍ଟ ମିଳୁନଥିଲା, ଏ ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସପ୍ତମ ଗୃହକୁ ମଧ୍ୟ ଦେଖୁଛନ୍ତି। ଗୁରୁ ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ ଗୃହକୁ ମଧ୍ୟ ପଡ଼ୁଛି। ଯଦି କୌଣସି ପାର୍ଟନରସିପ୍ରେ ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ କାମ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଏ ସମୟରେ କରିନିଅନ୍ତୁ, ବହୁତ ବେଟର ରହୁଛି। କାହିଁକି ନା କହିବାର ଅର୍ଥ, ସେଭେନ୍ଥ ହାଉସ୍ ପାର୍ଟନରସିପ୍ର ମଧ୍ୟ ହୋଇଥାଏ, ବିଜନେସ୍ର ହୋଇଥାଏ, ମ୍ୟାରେଡ୍ ଲାଇଫ୍ର ମଧ୍ୟ ହୋଇଥାଏ ଏବଂ ବୈବାହିକ ଜୀବନର ମଧ୍ୟ ହୋଇଥାଏ। ଗୁରୁ ନିଜ ଗୃହକୁ ଦେଖିବା ମାନେ ଆପଣଙ୍କର ଯଦି ବୈବାହିକ ଜୀବନରେ କୌଣସି ବି ସମସ୍ୟା ଥିଲା, କେହି କାହାକୁ ସମୟ ଦେଇପାରୁନଥିଲେ, ଅନ୍ୟ ଆଉ ଜଣକୁ ସମୟ ଦେଇପାରୁନଥିଲେ, ଏଠି ଆପଣ ସାମ୍ନାବାଲା ସମୟ ଦେବେ, ବୁଝିବେ ମଧ୍ୟ। ଯଦି ପରିବାରରେ କୌଣସି କଥାକୁ ନେଇକି ସମସ୍ୟା ମଧ୍ୟ ସୃଷ୍ଟି ହେଉଥିଲା, ଏଠି ସବୁ ପ୍ରକାର ରିକଭରି ହେବ, ସବୁ ସଲ୍ଭ ଦେଖିବା ପାଇଁ ମିଳିବ। ନିଶ୍ଚୟ ଭାବରେ ସୁଧାର ଆସିବ ଆପଣଙ୍କ ଜୀବନରେ। ଯଦି କୌଣସି ବ୍ୟକ୍ତି, ଯେଉଁ ବ୍ୟକ୍ତି ଅନମ୍ୟାରେଡ଼ ଅଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ବିବାହ ପ୍ରସ୍ତାବ ଆସୁନଥିଲା କୌଣସି କାରଣରୁ, କିମ୍ବା ଯଦି ଆସୁଥିଲା ଭାଙ୍ଗି ଯାଉଥିଲା, ଆପଣ ଲେଖିକି ରଖନ୍ତୁ, ଏ 46 ଦିନ ଭିତରେ ଆପଣଙ୍କୁ ପଜିଟିଭ ରେଜଲ୍ଟ ନିଶ୍ଚୟ ମିଳିବା ପାଇଁ ଯାଉଛି। ଗ୍ରହ ତ ସପୋର୍ଟ ଦେଉଛି, 50% ଆପଣ କୁଣ୍ଡଳୀ ବି ସପୋର୍ଟ ଦେବା ନିଶ୍ଚୟ ଦରକାର। ବିବାହ ପ୍ରସ୍ତାବ ଫାଇନାଲ ମଧ୍ୟ ହେବାର ସମ୍ଭାବନା ବହୁତ ଅଧିକ ଚାନ୍ସେସ୍ ରହୁଛି। ଯଦି ବ୍ୟାପାରରେ କିଛି ବଡ଼ କରିବା ପାଇଁ ଭାବୁଛନ୍ତି, ଆପଣ ଡରନ୍ତୁ ନାହିଁ, ରିସ୍କ ନିଅନ୍ତୁ। ଯେକୌଣସି ନା କୌଣସି ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ଅଛି। ହଁ, ଢେଇଆ ଆପଣଙ୍କର ଚାଲୁଛି, ଠିକ୍ ଅଛି। ବୃହସ୍ପତି ଭଲ ସ୍ଥାନରେ ଅଛନ୍ତି। ପୁଣି ଡିସେମ୍ବରରୁ, 3 ଡିସେମ୍ବରରୁ 10th ହାଉସ୍କୁ ଆସିଯିବେ, ଦଶମ ଗୃହକୁ, ମାନେ କ୍ୟାରିୟର କ୍ଷେତ୍ରକୁ ଆସିବେ, କର୍ମର ଗୃହକୁ ଆସିବେ। ପୁଣି ଜୁନ୍ 26ରୁ 27 ପର୍ଯ୍ୟନ୍ତ ଆପଣଙ୍କ ଏକାଦଶ ଗୃହରେ ରହିବେ। ସେ ଟାଇମ୍ ଫ୍ରେମ୍ ମଧ୍ୟ, ସେ ସମୟ ମଧ୍ୟ ଆପଣଙ୍କ କନ୍ୟା ରାଶି ପାଇଁ ବହୁତ ଭଲ ଅଛି। ଓଭରଅଲ୍ ଦେଖିବାକୁ ଗଲେ ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ନେଇକି ଆସିଛନ୍ତି, କିନ୍ତୁ ଆପଣଙ୍କ ତରଫରୁ ଏଫର୍ଟ ଦେବାକୁ ପଡ଼ିବ, କାମ ତ କରିବାକୁ ପଡ଼ିବ, କିନ୍ତୁ ଭାଗ୍ୟ ଆପଣଙ୍କ ଗ୍ରହ ଗୋଚର ତ ପୁରା ସପୋର୍ଟରେ ରହୁଛି, ଭଲ ଅଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି କିଛିଟା ମାତ୍ରାରେ ନେଗେଟିଭିଟି ଯଦି ବି ଥାଏ ଆମେ ଟାଳିପାରିବା। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ବୁଧବାର ଗାଈଙ୍କର ସେବା କରନ୍ତୁ।
ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସବୁବେଳେ ସଜେସନ୍ କହି ରଖିଛି, ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶାର ପଠନ କରନ୍ତୁ, ଆପଣ ପାଇଁ ଶୁଭମୟ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ମହାଦେବୀ, ନମସ୍ତୁତେ।
ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ସଚେତନ ରୁହନ୍ତୁ। ଖାସ୍ କରିକି ଆପଣ ଜାଣିପାରିବେ କି ମୋର କେଉଁ ଗୃହରେ ମୋର କେତେ ପଜିଟିଭଲି ରହୁଛି ଏବଂ କେତେ ଚିନ୍ତାଧାରା ମୋର ମିଶୁଛି। ଖାସ୍ କରିକି ମୋର ଗ୍ରହ ପରିବର୍ତ୍ତନରେ କେଉଁ କେଉଁ ଗୃହରେ କେଉଁ କେଉଁ ଦୃଷ୍ଟିରେ ମୋର ସଫଳତା।